ନମସ୍କାର। ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ କିମ୍ବା ସାହିତ୍ୟ ଆସର ହେଉ କିମ୍ବା ପଲିଟିକାଲ ପ୍ରୋଗ୍ରାମ ହେଉ, ଦର୍ଶକମାନଙ୍କୁ ବାନ୍ଧି ରଖିବା ପାଇଁ, ଦର୍ଶକମାନଙ୍କୁ ଯୋଡ଼ିବା ପାଇଁ ମଞ୍ଚ ଉପରେ ଏକ ମାଧ୍ୟମର ଆବଶ୍ୟକତା ପଡ଼ିଥାଏ, ଆଉ ତାହା ହେଲା ଆଙ୍କର ବା ଉପସ୍ଥାପକ। ଏମିତି ତ ଦେଖିବାକୁ ଗଲେ ଅତୀତରେ ଏହାକୁ ନିଶା ରୂପେ ଅନେକ ଗ୍ରହଣ କରୁଥିଲେ, କିନ୍ତୁ ଧୀରେ ଧୀରେ ବର୍ତ୍ତମାନ ତାହା ପେଶାରେ ପରିଣତ ହେଉଛି। ଆଜି ସେମିତି ଜଣେ ପେଶାଦାର ଆଙ୍କର ଆମ ସହିତ ଯୋଡ଼ି ହୋଇଛନ୍ତି ଅତିଥି ରୂପେ, ସେ ହେଉଛନ୍ତି କୁଙ୍କୁମ ଦାଶ। ଆଜ୍ଞା ନମସ୍କାର।
ନମସ୍କାର।
କୁଙ୍କୁମ ଦାଶ, କିନ୍ତୁ ଯେତେବେଳେ ଆପଣ ଏହାକୁ ଗୋଟେ ପେଶା ରୂପେ ଗ୍ରହଣ କରୁଛନ୍ତି, ଉପସ୍ଥାପିକା ହିସାବରେ ବିଭିନ୍ନ ମଞ୍ଚରେ ଆପଣ ନିଜର ଜଲୱା ଦେଖାଉଛନ୍ତି, ସାକ୍ଷୀ ରୂପେ ଆପଣ ସମସ୍ତଙ୍କ ପାଖରେ ବର୍ତ୍ତମାନ ପରିଚିତ ହୋଇସାରିଛନ୍ତି। ତ ଆମେ ନିଶ୍ଚିତ ରୂପେ ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ କିଏ ଆପଣଙ୍କର ପ୍ରେରଣା ଦାୟୀ, ମାନେ କିଏ ଆପଣଙ୍କୁ ସେ ପ୍ରକାର ପ୍ରେରଣା ଦେଇଥିଲା ଯାହାଫଳରେ କି ଆପଣ ମଞ୍ଚ ଉପରେ ଏଇ ଆଙ୍କରିଂ କାମ କରିବା ପାଇଁ କିମ୍ବା ଉପସ୍ଥାପିକା ହିସାବରେ ନିଜର କଳାର ଯାଦୁ ଦେଖାଇବା ପାଇଁ ଆପଣଙ୍କର ମନ କରିଥିଲା?
ତ ସର୍ବପ୍ରଥମ thank you so much, ବହୁତ ବଢ଼ିଆରେ ମୋର ସୁନ୍ଦର ଭାବରେ ଇଣ୍ଟ୍ରୋ କରିଦେଲେ। ସୋ ରହିଲା ଆମର ଯେମିତି ଆପଣ ପଚାରିଲେ ଇନ୍ସପାୟାର ଆଣ୍ଡ ଇନଫ୍ଲୁଏନ୍ସ କାହାର ରହିଥିଲା, ତ ଆମେ ଟୁ ବି ଅନେଷ୍ଟ କହିବି, ମୋର କିଛି ସେମିତି କିଛି ଆଇଡ଼ିଆ ନଥିଲା କି ମୁଁ କେବେ ବି like from the beginning, from the childhood ମୁଁ ଗୋଟେ ଆମ୍ବିଭର୍ଟ, ମାନେ ଲୋକଙ୍କ ସୋସିଆଲି ଆକ୍ଟିଭ ରୁହେନି, କିନ୍ତୁ ସାଙ୍ଗସାଥି ପ୍ରତି ପିଲାଦିନରୁ, ସ୍କୁଲ ଟାଇମ୍ରୁ, କଲେଜ ଟାଇମ୍ରୁ ସବୁବେଳେ ମୁଁ ଫେସ୍ ଅଫ୍ କରିଲି ସବୁକିଛି, ଇଭେଣ୍ଟ ନିଅନ୍ତୁ ସବୁକିଛି। ବଟ୍ ଆଜ୍ ଏ ଆଙ୍କର ମୁଁ କେବେ ଭାବିନି କି ଲାଇଫ୍ is ଆଗକୁ ଯାଇକି ମୁଁ ଆଙ୍କର ଗୋଟେ ହେବି କି ମାନେ ପ୍ରଫେସନାଲି MC ହେଇ ମାନେ ମୁଁ ଲୋକଙ୍କ ପ୍ରିୟ ହେବି। But as we say, destiny, fate କହିପାରିବେ ଆପଣ। ତ ଆଗକୁ ଯାଇକି ଆଙ୍କରିଂ ରହିଲା, ମୋତେ ଚାନ୍ସ ମିଳିଲା, ସୁଯୋଗ ମିଳିଲା ଆଣ୍ଡ ମୋ ମେଣ୍ଟର ରହିଥିଲେ। ମୁଁ ଷ୍ଟାର୍ଟ କରିଥିଲି ଏଇ ଆମର ଗଞ୍ଜାମ ମାଟିର ଗୋପାଳପୁର ମକର ମହୋତ୍ସବରୁ। ତ ସେଇଠି ମୁଁ ଗଲି, ଯାଇକି ଯେତେବେଳେ ଷ୍ଟାର୍ଟ କଲି।
ମାନେ ହଠାତ୍ ଗୋଟେ ସୁଯୋଗ ମିଳିଲା ନା ଆପଣ ଟିକେ ଲବିରେ ଥିଲେ ନା କାହା ସହିତ ଯୋଗାଯୋଗରେ ଥିଲେ ନା ସେଥିପାଇଁ ଟିକେ ପ୍ରାକ୍ଟିସ କରିଥିଲେ ନା କ'ଣ?
Nothing, nothing sir, nothing. Just ମୋତେ ଫଟାଫଟ ଲାଇକ୍ ସଡନଲି ମୋତେ ଚାନ୍ସ ମିଳିଲା। ଯେହେତୁ ମୁଁ ଆପଣଙ୍କୁ କହିଲି, ମୁଁ ଆଗ ଆପଣ ମାନେ ମୁଁ କହିଦେବାକୁ ଚାହିଁବି ଆଗରୁ ଡାନ୍ସ କରିବାର, ତ ଗୋଟେ ଡାନ୍ସ ଶୋରେ ମେଣ୍ଟର ମୋର ଥିଲେ, ସିଏ ଦେଖା ହେଇଥିଲେ, ତ ତାଙ୍କେ ମୋତେ ସଜେଷ୍ଟ କରିଥିଲେ କି ତମର ତ ଭଲ ମାନେ ଫ୍ଲୁଏନ୍ସି ରହିଛି କଥାବାର୍ତ୍ତାରେ ଆଣ୍ଡ ଲିଟରେରୀ, ତମେ ଲିଟରେଚରରେ ବି ଭଲ କରୁଛ, ତ ୱାଇ don't
body language ବି ସେଇଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ।
ଏକ୍ଜାକ୍ଟଲି। ତ ତାଙ୍କେ ମୋତେ କହିଲେ କି ନାଇଁ, why don't you try anchoring? ତ କରିଲେ। ସେ ଟାଇମ୍ରେ ତ ଏଇଟା ଗୋଟେ ମାନେ ଏବେ ତ ବହୁତ ଟ୍ରେଣ୍ଡିଂ ଅଛି, ଟ୍ରେଣ୍ଡିଂ ମାନେ ସମସ୍ତେ ଆଗ୍ରହ କରନ୍ତି କି ଆଙ୍କରିଂ କରିବା ପାଇଁ, ବଟ୍ ସେଇ ଟାଇମ୍ରେ ଏତେ କିଛି ନଥିଲା, ଆଙ୍କରିଂକୁ ନେଇକି ସେତେ କିଛି ନଥିଲା। ମୁଁ କହୁଛି ଆପଣଙ୍କୁ 2019, ମୁଁ ସେଇଠି ଡେବ୍ୟୁ କରିଲି 2019 ଜାନୁଆରୀରେ। ତ ସେଇଠି ମୋତେ ଗୋଟେ ଜଷ୍ଟ ସୁଯୋଗ ମିଳିଲା ମକର ମହୋତ୍ସବରେ ଗୋପାଳପୁର, ତ ମୁଁ let's try the fact.
ନିହାତି କହିବାକୁ ଗଲେ, ଯେମିତିକି ମୁଁ କହିଲି, ଅତୀତରେ ୟାକୁ ଗୋଟେ ନିଶା ରୂପେ, କାହାକୁ କେତେବେଳେ ଗୋଟେ ସୁଯୋଗ ମିଳିଲା, ଚାଲ ମଞ୍ଚ ଉପରେ ଠିଆ ହେଇକି ଟିକେ କହିଦେବି, ଯେ ପ୍ରକୃତରେ ସେ ଭାବଟା ହୁଏତ ଅନେକ ବୁଝିପାରିନଥିଲେ ଯେ ପ୍ରକୃତରେ ଉପସ୍ଥାପକ ଉପସ୍ଥାପିକାର ରୋଲଟା କ'ଣ, ମଞ୍ଚ ଉପରେ ତାଙ୍କର ଭୂମିକା ପ୍ରକୃତରେ କ'ଣ, କେମିତି ସେମାନେ କଳାକାରଙ୍କ ସହିତ ଦର୍ଶକଙ୍କୁ ଯୋଡ଼ିବେ, ପଲିଟିକାଲ ପାର୍ଟିର ଯଦି କିଛି କାର୍ଯ୍ୟକ୍ରମ ହେଉଛି ତା ସହିତ ଦର୍ଶକକୁ କେମିତି ଯୋଡ଼ିବେ, ହୁଏତ ସେ କଥା ସେତେବେଳେ ବିଶେଷ ଭାବେ ସମସ୍ତେ ଜାଣିନଥିଲେ। କିନ୍ତୁ ଧୀରେ ଧୀରେ ଆମେ ଦେଖୁଛେ ଏଇ 4-5 ବର୍ଷ ଭିତରେ ଯଦି ଆମେ କହିବା, ତାହେଲେ ତାର କ୍ରେଜ୍ ବହୁତ ବଢ଼ିଯାଇଛି, ଟ୍ରେଣ୍ଡ ବହୁତ ବଢ଼ିଯାଇଛି। ସେଇ ଭିତରେ ଜଣେ ଆଗକୁ ଆସିବା ଆଉ ଅନେକ ଲୋକଙ୍କର ଆଖି ଦୃଶ୍ୟ ହେବା ନିଶ୍ଚିତ ଗୋଟେ ଚ୍ୟାଲେଞ୍ଜ ବୋଲି କହିଲେ ଭୁଲ ହେବନି। ସେ ଚ୍ୟାଲେଞ୍ଜକୁ ଆପଣ କେମିତି ଗ୍ରହଣ କରୁଛନ୍ତି?
ଚ୍ୟାଲେଞ୍ଜକୁ ସେଇ ଯେମିତି କହିଲି, କନଫିଡେନ୍ସ ରହିବା ନିହାତି ଭାବରେ ଦରକାର ଯଦି ଆମେ ଆସୁଛେ ଲୋକଙ୍କ ସାମ୍ନାକୁ। ଇଫ୍ ଆପଣ ଧରି ନିଅନ୍ତୁ ଫର୍ ଏ ଇନଷ୍ଟାନ୍ସ, ଆମେ ଯେତେବେଳେ କିଛି ସ୍କୁଲରେ ହଉ, ଆକ୍ଟିଭିଟିସ୍ରେ ହଉ ପାର୍ଟିସିପେଟ୍ କରୁଛେ, ସେତେବେଳେ ବି ଆମକୁ କନଫିଡେନ୍ସଟା ବିଲ୍ଡଅପ୍ କରିବା ପାଇଁ ଆମର ଯେଉଁ ଟିଚର୍ସ ରୁହନ୍ତି, ଆମର ମେଣ୍ଟର୍ସ ରୁହନ୍ତି, ଯେତିକି ସବୁ ଆମ ସରାଉଣ୍ଡିଂ ରୁହନ୍ତି, ସେମାନେ ଆମକୁ ଇନଫ୍ଲୁଏନ୍ସ କରନ୍ତି, ମୋଟିଭେଟ୍ କରନ୍ତି। ଆଜ୍ ଏ ସେମ୍ ଥିଙ୍ଗ, ଯେତେବେଳେ ଆମେ ଷ୍ଟେଜ୍କୁ ଯାଉ, ଆଙ୍କରିଂ ଷ୍ଟାର୍ଟ କରୁ, ସେଇଟା ବି confidence is the main key. କନଫିଡେନ୍ସଟା ରହିଲେ, ଖାସ କରିକି ଯେମିତିକି ଆପଣ ଦେଖୁଥିବେ ଗୋଟେ ଆଙ୍କର ସମସ୍ତଙ୍କଠୁ ବଡ଼ ଥିଙ୍ଗ ହେଉଛି ତାର body language, of course, then fluency in talking, communicating and ଆଉ ଗୋଟେ ହେଉଛି ଆଇ କଣ୍ଟାକ୍ଟ। ସେଇ ଜିନିଷଟା କିଛି ନା କିଛି ଜାଗାରେ ଲ୍ୟାକ୍ କରାଯାଏ। ବଟ୍ ରିସେଣ୍ଟଲି ମୋର ଯଦି ମୁଁ ଯେମିତି ମୁଁ ଆପଣଙ୍କୁ କହୁଛି, ଫ୍ୟାକ୍ଟ କଥା କହିବି, ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି ଏ ଜିନିଷ ଆଗ ମୋର କିଛି ଆଇଡିଆରେ ନଥିଲା, ମାନେ ମୁଁ କିଛି ଭାବିନଥିଲି।
ମାନେ ନିଜେ ନିଜକୁ ଆବିଷ୍କାର କଲେ।
ନିଜ ନିଜକୁ ଯେମିତି ମୋତେ ଠିକ୍ ଲାଗିଲା, ଯେମିତି ମୋତେ କରିବାର ଥିଲା। ଟେଲିଭିଜନ, ଟିଭିରେ ଯୋଉ ରିଆଲିଟି ଶୋସ୍ ଅଛି, ଆମେ ଦେଖୁଥିଲୁ।
ତାକୁ ମଧ୍ୟ
ତ ଦେଖିକି ଯାହା ଯେମିତି ଆଙ୍କରିଂ, ଯାହା ଆମର ଯୋଉ ବଡ଼ ବଡ଼ ଆଙ୍କର୍ସ ଅଛନ୍ତି, କେମିତି କ'ଣ ତାଙ୍କେ କରୁଥିଲେ, ସେଟା ଗୋଟେ ଆଇଡିଆ ଥିଲା। ତ ସେମିତି ଷ୍ଟାର୍ଟ କରିଥିଲୁ। ବଟ୍ ପରେ ପରେ ମୁଁ ନିଜକୁ ରେକ୍ଟିଫାଏ କରିଲି ମୋର।
ସେ ଭିତରେ ଆପଣ ଚେଷ୍ଟା କରିଥିଲେ କି ଯେ ଯାହା ସେମାନେ ଚରାଚରିତ ଢଙ୍ଗରେ କରୁଛନ୍ତି, ଚିରାଚରିତ ଢଙ୍ଗରେ କରୁଛନ୍ତି, ଆପଣ ଟିକେ ହଟକିକିରି ଆଉ ଟିକେ ଅଲଗା ଟିକେ କରିବା ପାଇଁ?
ଅଫକୋର୍ସ, କାହିଁକି ନିଜର ଅଥେଣ୍ଟିସିଟି ରହିବାଟା ନିହାତି ଭାବରେ ଦରକାର ସମସ୍ତଙ୍କର। ମାନେ ଆମେ ଜଣକୁ ଆଡାପ୍ଟ କରିପାରିବାନି। ତ ସମସ୍ତଙ୍କର ଗୋଟେ ଢଙ୍ଗ ଥାଏ କହିବାର, ସମସ୍ତଙ୍କର ଗୋଟେ ଷ୍ଟାଇଲ୍ ଥାଏ କହିବାର। ତ ମୁଁ ବି ମୋର ନିଜ ଷ୍ଟାଇଲରେ ହିଁ ଡେଭଲପ୍ କରିଥିଲି। ବଟ୍ ପରେ ପରେ ମୋତେ ଯେମିତିକି ଆଗକୁ ଆଗକୁ ବଢ଼ିଲି, ଷ୍ଟେପ୍ ବାଇ ଷ୍ଟେପ୍ ଯେମିତି ଆଗକୁ ବଢ଼ିଲି, ତ ମୋତେ ସମସ୍ତେ ଗାଇଡ଼ କରିଲେ ତାଙ୍କର ଗାଇଡେନ୍ସ ଥ୍ରୁରୁ, ଯିଏ ଯେମିତି ପାରିଲା। ଆଜି ସି, ମୁଁ ଗୋଟେ ଲାଇଫରେ ବିଲିଭ୍ କରେ, learning is the ultimate process. ତ ଲର୍ଣ୍ଣିଂ ଯେତେ ଯାଏଁ ଆପଣର ଲାଇଫ୍ ରହିଛି, ଯେତେ ଯାଏଁ ଆପଣ ଲର୍ନ କରୁଛନ୍ତି, କିଛି ନା କିଛି ଆପଣ ଶିଖୁଥିବେ। ଚାହେ ପ୍ରୋସେସ୍, ଲାଇଫ ଟାଇମ୍ ପ୍ରୋସେସ୍ ଏଇଟା, କିଛି ଏଣ୍ଡିଂ ନାହିଁ।
ମାନେ continuing process ଏଇଟା ଗୋଟେ, ଜାରି ରହିଥିବ।
କୋଉ ଜିନିଷର ବି କିଛି ଏଣ୍ଡିଂ ନାହିଁ। ଯେତେ ଯାଏଁ ଆପଣ ଗୋଟେ ଭିତରେ ଇଗୋକୁ ନିଜର ହଟେଇକି, ନିଜର କି ଆମେ କାହିଁକି ଜଣୁଠୁ ରଖିଦେବାକୁ ପଡ଼ିବ।
ତାକୁ ବାହାର କରି ରଖିଦେବାକୁ ପଡିବ।
ନହେଲେ ଆଜିକାଲି କଣ ଆମେ କାହିଁକି ତାଠୁ ଶିଖିବା ଶିଖିବା ସେଇଟା ତ ସେଇ ଜିନିଷଟା ସେଇ ଜିନିଷଟା ଆମେ ସେଟା କାଟିକି, ଛୋଟ ହଉ ବଡ଼ ହଉ ଆଜ୍ଞା, ଆପଣ ଦେଖିବେ, ଛୋଟ ପିଲାଙ୍କୁ ଦେଖିବେ, କିଛି ଆପଣ ଜାଣିନଥିବେ, ତାଙ୍କେ ଗୋଟେ ଏମିତି ତାଙ୍କେ ତ ଜାଣିକି ବି କରିନଥିବେ, ବଟ୍ ସେ ଜିନିଷଟା ଆପଣ ଦେଖିକି ଏତେ ଇନ୍ସପାୟାର ହେଇଯିବେ କି ମୁଁ ଏଇଟା କାହିଁକି କରିଲିନି ଆପଣ ଭାବିବେ।
ମୁଁ କାହିଁକି ଶିଖିବି? ଠିକ କଥା କହିଛନ୍ତି। ବହୁତ ବଢିଆ।
ସେମିତି ହିଁ ସେମ୍ ଜିନିଷ ଆମ ଏଲ୍ଡର୍ସ ଯେମିତି ରହୁଛନ୍ତି, ତାଙ୍କେ ତ କିଛି ଏକ୍ସପିରିଏନ୍ସ କରିଛନ୍ତି, ଏତେ ସବୁ ବର୍ଷ ଦେଖିକି ଆସିଛନ୍ତି, ତାଙ୍କର ବି କିଛି ଆଇଡ଼ିଆ ଥିବ। ତ it's A process କି ସମସ୍ତେ ମାନେ ଦେଖିକି ଶିଖିବା କଥା। ଏମିତି କି ତ କିଏ ଆସିକି କହିବେନି। ଖାସ କରିକି ଆର୍ଟିଷ୍ଟ ଲାଇନରେ ଯଦି ମୁଁ କହିବି, କେହି ବି ଚାହିଁବେନି କି ଆଗକୁ ଯାଇକି ଆମେ ଆକୁ ଶିଖେଇବା। ମାନେ ବହୁତ କୁଚିତ ଲୋକ ଚାହିଁବେ କି ଆମେ ଶିଖେଇଲେ କାଲି କି ମେ ବି ଇଏ ଆମର ଗୋଟେ ମାନେ କ'ଣ କହିପାରିବେ, ଗୋଟେ ମିଡ଼ିଆନ୍ ହେଇଯିବ ଆଗକୁ ଯାଇକି କାମରେ। ତ ସେଇ ଜିନିଷଟା ଥାଏ ସମସ୍ତଙ୍କ ମାଇଣ୍ଡରେ, ବଟ୍ ବହୁତ କୁଚିତ ଲୋକ ଥାଆନ୍ତି। ଆଣ୍ଡ I M blessed କି ମୋତେ ସେମିତି ଲୋକ ମିଳିଛନ୍ତି। ମୋର ମେଣ୍ଟର୍ସ ବି ଭଲ ଥିଲେ, ମୋତେ ସମସ୍ତେ ଶିଖେଇଛନ୍ତି, ଏମିତି କର, ସେମିତି କର, ଏଇଟା ବେଟର, ସେଇଟା ବେଟର। ତ ସେଇ ଯେଉଁ ଆମେ ଆଜି ବି ମୁଁ ଶିଖୁଛି, ଏବେ ବି ହେଲାଣି ବହୁତ ବର୍ଷ ହେଲାଣି ମୁଁ କରୁଛି। ତା ସହିତ ସହିତ ଏବେ ବି ମୁଁ ଆର୍ଟିଷ୍ଟକୁ, ମୋର ଯେଉଁ ସରାଉଣ୍ଡିଂ ଯେତିକି ବି ଆର୍ଟିଷ୍ଟ ଆସୁଛନ୍ତି, ସେମାନଠୁ ଦେଖିକି କେମିତି କ'ଣ ମୁଁ ବେଟର କରିପାରିବି, ସେଟା ମୁଁ ଶିଖିବାକୁ ରହୁଛି। ସେ ଚ୍ୟାଲେଞ୍ଜଟା ରହୁଛି।
କେମିତି ବେଟର କରିପାରିବେ ତା ଉପରେ ଆପଣ ଫୋକସ୍ କରୁଛନ୍ତି, ସେଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା। ଆମେ ଦେଖିଲୁ, ବୋଧହୁଏ ଆପଣ ଏଇଟା ଆରମ୍ଭ କରିଛନ୍ତି ଯେ ସାଂସ୍କୃତିକ କାର୍ଯ୍ୟକ୍ରମ, ଯେମିତି ମହୋତ୍ସବ କଥା ଆମେ କହିଲେ, ସେଠି ଆପଣ କରୁଛନ୍ତି, ବିଭିନ୍ନ ପ୍ରକାର ପଲିଟିକାଲ ଇଭେଣ୍ଟ ଗୁଡ଼ାକରେ ବି କରୁଛନ୍ତି, ଠିକ୍ ଅଛି। କିନ୍ତୁ ବାହାଘରରେ କରିବାଟା ତ ଆମେ ବି କେବେ ବି, ମୁଁ ତ ଜାଣିନଥିଲି ଯେ ସେଠି ବି ମଧ୍ୟ ଏମିତି କରାଯାଇପାରେ। ବୋଧହୁଏ ଆପଣ ସେଇଟା ଆରମ୍ଭ କରିଛନ୍ତି ନା ଆଉ ଗୋଟେ ହେଇଥିଲା, ଆପଣ ତାକୁ ଫଲୋ କରୁଛନ୍ତି?
ନୋ, ଏକ୍ଜାକ୍ଟଲି ଯଦି ଆମେ କହିବା, ଆମେ ଗଞ୍ଜାମ କଥା ମୁଁ କହୁଛି, ଯେହେତୁ ମୁଁ ନେଟିଭ୍ ଅଫ୍ ବ୍ରହ୍ମପୁର। ସୋ ବ୍ରହ୍ମପୁରରେ ଏଇ ଟ୍ରେଣ୍ଡଟା ଏବେ ଏବେ ଆସିଛି, ଆଗରୁ ଥିଲା। ବଟ୍ ଏବେ ଯୋଉ କିଛିଟା କମ୍ୟୁନିଟି ଅଛନ୍ତି, ସେମାନେ ଯୋଉ କହୁଛନ୍ତି ଇନଫ୍ଲୁଏନ୍ସ ରହୁଛି ବାହାର, ତ ସେଇଟା ଦେଖିକି ସେମାନେ କହୁଛନ୍ତି ଆମେ କାହିଁକି କରିବାନି ଆମର ଏଇଠି। ତ ସେଇ ଟ୍ରେଣ୍ଡଟା ଷ୍ଟାର୍ଟ ହେଲା। ଷ୍ଟାର୍ଟ ହେଲା ପରେ ଆପଣ ଦେଖିବେ ବଡ଼ ବଡ଼, ଯେତେବେଳେ ମୁଁ କମର୍ସିଆଲ ଷ୍ଟାର୍ଟ କଲି, ଆମର ଯେତିକି ୱେଡ଼ିଂ ଶୋସ୍ ନେଇଯାଆନ୍ତୁ, ସେଟା ୱେଡ଼ିଂ MC ନିଅନ୍ତୁ କିମ୍ବା ଆମର ଯାହା ବି ୱେଡ଼ିଂରେ ତ କେତେ ସାରା ବ୍ରାଞ୍ଚ ଆସିଯିବ। ଆପଣ ଦେଖୁଥିବେ ବଡ଼ ଟ୍ରେଣ୍ଡ, ସଙ୍ଗୀତ ଆସୁଛି, ମେହେନ୍ଦି ଆସୁଛି, ହଳଦୀ ଆସୁଛି, ତ ହଳଦୀ କାର୍ନିଭାଲ କରୁଛନ୍ତି, ରିସେପସନ୍, ଏମିତି ବହୁତ ଗୁଡ଼ାଏ କିଛି ଥାଏ। ଦେନ୍ ପ୍ରି ୱେଡ଼ିଂ ଥାଏ, ପୋଷ୍ଟ ୱେଡ଼ିଂ ଗୋଟେ ସେଲିବ୍ରେସନ୍ ଥାଏ, ଏମିତି ବହୁତ ସାରା।
ମାନେ ପୁରା package ନେଇଯାଆନ୍ତି ନା କଣ?
ପୁରା ପ୍ୟାକେଜ ଆସନ୍ତି। ତ ସେଟା ପ୍ୟାକେଜ
ଆପଣ କଣ କରନ୍ତି? ପୁରା ପ୍ୟାକେଜ ନିଅନ୍ତି ନା କଣ?
ନାଇଁ, ମୁଁ ତ ପୁରା ପ୍ୟାକେଜ ନେଇଯାଏ, ପ୍ୟାକେଜ ବି ନିଏ। ନାଇଁ, ମତେ ତ ମୁଁ ବାହାରେ ମାନେ ଏଣ୍ଟରଟେନମେଣ୍ଟ ପାଇଁ, ଯେହେତୁ ଆମେ ଯେତେବେଳେ ୱେଡ଼ିଂ କରୁଛୁ, ତ ୱେଡ଼ିଂର ସମସ୍ତଙ୍କଠୁ ମେଇନ୍ ଯୋଉ କୁହନ୍ତି ମାନେ ଇମ୍ପୋର୍ଟାଣ୍ଟ ଥିଙ୍ଗ, ଯଦି ୱେଡ଼ିଂ କିଏ କରୁଛି, ଯୋଉ MC କରୁଥିବେ, ସେମାନଙ୍କର ହେଉଛି ଏଣ୍ଟରଟେନମେଣ୍ଟ। ଯଦି ଏଣ୍ଟରଟେନମେଣ୍ଟ ଆପଣ କରିପାରିବେନି ୱେଡ଼ିଂ। ଆଉ ଗୋଟେ ସାର୍, ଗୋଟେ କଥା, ଏବେ ଯୋଉ ୱେଡ଼ିଂଟା ଆମେ ନଉଛୁ, ଆମେ ଯୋଉ ୱେଡ଼ିଂର ଯୋଉ ଆମ କ୍ଲାଇଣ୍ଟ ରହିବ, ତାଙ୍କୁ ଆମେ କ୍ଲାଇଣ୍ଟ ଭଳିଆ ଆଉ ଟ୍ରିଟ୍ କରିବାକୁ ହବନି।
ନିଜ ପରିବାର।
ତାଙ୍କୁ ଆଜ୍ ଏ ଆମର ନିଜ ପରିବାର ଭଳିଆ ହିଁ, ଯୋଉ ବିଗ୍ ଫ୍ୟାଟ୍ ୱେଡ଼ିଙ୍ଗସ୍ ହୁଏ, ସେଠି ନିଜ ଫ୍ୟାମିଲି ଟାଇପ୍ ହିଁ ତାଙ୍କ ସହିତ କଥା ହେଇକି।
ମାନେ ଜଣେ ବାହାର ଲୋକ ହଠାତ୍ ଜଣେ ଆସିଲା, ଭାବିବ ଯେ ଯିଏ କହୁଛନ୍ତି ସିଏ ତାଙ୍କ
ହଁ, ତ ଆମେ ଟର୍ମସ୍ ଦେଇଦଉ କି ଭୈୟା, ଭାବି, ଆମେ ଏମିତି ସବୁ ଟର୍ମସ୍ ଦେଇକି, ତ ଟର୍ମସ୍ ଦେଇକି ଆମେ ସେମିତି ଟାଇପର ତାଙ୍କୁ ଟ୍ରିଟ୍ କରିକି ଦେନ୍ ବହୁତ ଟ୍ରେଣ୍ଡରେ ତ ଆମର କହିପାରିବେ ଗେମ୍ସ ଆକ୍ଟିଭିଟିସ୍ ହୁଏ, ଡାନ୍ସ ଇଭେଣ୍ଟ, ଯେମିତି ଆପଣ ଦେଖୁଛନ୍ତି କି ଡାନ୍ସ ପ୍ରୋଗ୍ରାମ୍ସ ହୁଏ, ସେମିତି ୱେଡିଂରେ ବି ଡାନ୍ସ ଇଭେଣ୍ଟସ୍ ହୁଏ।
ସେ ଫିଲିଙ୍ଗସଟା ଆସିବନି ବୋଧେ, ସେ emotionଟା ଆସିବନି।
ତ ତାଙ୍କମାନେ ପୁରା ପ୍ରପରଲି ଏଜ୍ ଗୋଟେ ସ୍କେଡ୍ୟୁଲ୍ ବନେଇକି ତାଙ୍କେ ଶିଖିଥାନ୍ତି, ତାଙ୍କେ ପ୍ରେଜେଣ୍ଟ କରନ୍ତି। ଆଉ ଆମର ସେଠି ୱାର୍କ ହେଉଛି ଆମେ ତାଙ୍କୁ କେମିତି ଏନକରେଜ୍ କରୁ, ସାଇରିସ୍ କହିକି କିମ୍ବା ଗେମ୍ ଆକ୍ଟିଭିଟିସ୍ କରିକି ତାଙ୍କୁ ଗିଫ୍ଟସ୍ ଦେଇଦେଲୁ, ଆମେ ତାଙ୍କ ସାଙ୍ଗରେ ଟିକେ ମାନେ ମଜାକ ମସ୍ତି କରିଦେଲୁ। ତ ସେଇଟା ଗୋଟେ ଆଜ୍ ଏ ଫନ୍। ଆଣ୍ଡ ଯଦି ଲିଟରାଲି ମୁଁ କହିବି ଗଲେ, ମୁଁ ବହୁତ ଏନ୍ଜୟ କରେ। ମେନ୍ ସମସ୍ତଙ୍କଠୁ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି ଆପଣ କେତେ ଏନ୍ଜୟ କରିପାରୁଛନ୍ତି, ସେ ମୁମେଣ୍ଟକୁ କେତେ ଲିଭ୍ କରୁଛନ୍ତି।
ନିହାତି ନିହାତି ତାର ରିଫ୍ଲେକ୍ସନଟା ଅନ୍ୟମାନଙ୍କ ଉପରେ ମଧ୍ୟ ପଡ଼ିବ। ନିଜେ ଯଦି ଆମେ ଯଦି ଖୁସି ରହିଥିବା, ଅନ୍ୟମାନେ ବି ସେଇ ପ୍ରକାର ସେ ମାହୋଲ ଭିତରେ ନିଜକୁ ମଧ୍ୟ ହଜେଇ ଦେଇପାରିବେ।
ପଡ଼ିବ, ଯେତେବେଳେ ଆପଣ ନିଜେ
ଆଚ୍ଛା, ଏତେ ତ ଆପଣ କହୁଛନ୍ତି ପୁରା ମସ୍ତି କରିଛନ୍ତି, ବହୁତ ଏନ୍ଜୟ କରିଛନ୍ତି, ତିକ୍ତ ଅନୁଭୂତି କିଛି ହେଇଛି କି?
ଆଜ୍ଞା।
ବିଟର ଏକ୍ସପିରିଏନ୍ସ ଯୋଉଟାକୁ ଆମେ କହିବା।
ବିଟର ଏକ୍ସପିରିଏନ୍ସ, ସି, ମୁଁ ବିଲିଭ୍ କରେ କି when you get appreciation, then you absolutely get criticism. ତ ଆପଣ ଯେତେବେଳେ କ୍ରିଟିସିଜମ୍ କହୁଛନ୍ତି, କ୍ରିଟିସିଜମ୍ ବି ଆମର ନେଗେଟିଭ କ୍ରିଟିସିଜମ୍ ହେଉଛି, ପଜିଟିଭ କ୍ରିଟିସିଜମ୍ ଅଛି।
ପଜିଟିଭ ବି ଅଛି, ନିହାତି।
ତ ଆମେ ଯେତେବେଳେ ଆପ୍ରିସିଏସନ୍, ଏବେ ମୁଁ ଯେତିକି ୱାର୍କ କରୁଛି, ମୋତେ ଲୋକ ଆପ୍ରିସିଏଟ୍ କରନ୍ତି। ଇଭେନ୍ ଆମର ୟଙ୍ଗଷ୍ଟର୍ସ ଯେଉଁ ରୁହନ୍ତି, ସେମାନେ ତ ମୋତେ ପଚାରନ୍ତି, ଆପଣ କେମିତି କରୁଛନ୍ତି, କ'ଣ କରୁଛନ୍ତି? ମୁଁ ତାଙ୍କୁ କ୍ଲିୟର କଟ୍ କୁହେ, ମୋର ବି ଏକ୍ସପିରିଏନ୍ସରୁ ହିଁ ମୁଁ ଶିଖିଛି। ମୋର ତ କିଏ ମାନେ ଇଏ ନଥିଲେ କି ମୁଁ ଆଗରୁ ଶିଖିକି ଜାଣିକି କରିଛି। ବାଇ ବର୍ନ କ୍ୱାଲିଟି ବି ନାହିଁ ଏସବୁ, ତ ଭାବି ବି ନଥିଲି।
ନା।
ତ ଯେତେବେଳେ କ୍ରିଟିସିଜମ୍ ଆସେ, ସେଇଟା ଫେସ୍ କରିବାଟା ହେଉଛି, ଦେଖନ୍ତୁ, ଆଜିକା ଡେଟ୍ରେ କ୍ରିଟିସିଜମ୍ is like ଆପଣଙ୍କୁ day to day, face to face ଆପଣ କ୍ରିଟିସାଇଜ୍ କରିବେ, ଆପଣଙ୍କୁ ସେଇଟା ଫେସ୍ କରିବାକୁ ପଡ଼ିବ ଏନି ହାଉ। କଜ୍ କ୍ରିଟିସିଜମ୍ ଯଦି ଆପଣ କରିବେନି, ଆପଣ ନିଜକୁ କେମିତି ରେକ୍ଟିଫାଇ କରିବେ, କରେକ୍ସନ୍ କେମିତି କରିବେ?
କରେକ୍ସନ କେମିତି କରିବେ? ନିହାତି ନିହାତି।
ମେ ବି ସେଟା ପଜିଟିଭଲି ହଉ, ନେଗେଟିଭଲି ହଉ, ସେଇଟା ଆପଣଙ୍କ ଉପରେ, ଆପଣଙ୍କ ମେଣ୍ଟାଲିଟି ଉପରେ।
ହୁଁ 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 ନିର୍ଭର କରୁଛି, ନିହାତି ନିହାତି।
ବଟ୍ ସୋସାଇଟିର ଯେଉଁ ଗୋଟେ କ୍ରିଟିସିଜମ୍ ରହିଛି ଆର୍ଟିଷ୍ଟକୁ ନେଇକି, not only ଆଙ୍କର ମୁଁ କହିବିନି, ଆର୍ଟିଷ୍ଟ। ଆପଣ ଦେଖନ୍ତୁ, ଏବେ ଜଣେ ୱାର୍କ କଲା, ଆମେ ଏଇଟାକୁ ପ୍ରଫେସନ୍ ବନେଇଛୁ। ମୁଁ ତ ଏଇଟା ପ୍ୟାସନ୍ରୁ ଷ୍ଟାର୍ଟ କରିଥିଲି। ପ୍ୟାସନ୍ଟା ମୋର କେମିତି କ'ଣ ପ୍ରଫେସନ୍ ଚେଞ୍ଜ ହେଇଗଲାଣି, ମୁଁ ବି ସେଇଟା ଜାଣିନାହାନ୍ତି।
ଜାଣିନାହାନ୍ତି।
ସେଟା ଚାଲିଛି, ଲୋକ ବି ଭଲ ପାଉଛନ୍ତି, ତ ସେ ଭଲ ପାଇବାକୁ ନେଇକି ମୁଁ ଆଗକୁ ବଢ଼ିଛି। ତ ଆଗକୁ ଦେଖିବା। କିନ୍ତୁ ଯେଉଁ କ୍ରିଟିସିଜମ୍ ରହିଛି, ଖାସ କରିକି ସୋସାଇଟି ଏବେ ଯାଏଁ, ଖାସ କରିକି ଡାନ୍ସର୍ସ, ସେମାନେ ଷ୍ଟ୍ରଗଲ୍ କଲେ, ତାଙ୍କେ ମାନେ ଠିକ ଠାକ ତାଙ୍କୁ ମିଳିଗଲା ପୋଜିସନ୍।
ହୁଁ
ସିଙ୍ଗର୍ସ, ସେମାନେ ବି, ସିଙ୍ଗର୍ସକୁ ତ ଦେଖିବେ ଆପଣ, ବହୁତ କଲଚରାଲି ଯେଉଁ ସିଙ୍ଗର୍ସ ରହିଛନ୍ତି।
ହୁଁ ହୁଁ। ଆଉ ଗୋଟେ ଜିନିଷ ମୁଁ ଜାଣିବା ପାଇଁ ଚାହିଁବି ଯେ ଅନେକ ସ୍ଥାନରେ ଆମେ ଦେଖୁଛେ, ଏକ୍ଜାକ୍ଟଲି ସେଟା କେତେ ଦୂର ସତ ତ ମୁଁ ଜାଣିନି, ଯୋଉ ଶୁଣିଛି ଯେ ବିଭିନ୍ନ ସମୟରେ ଯୋଉ ମଞ୍ଚରେ ଆପଣମାନେ ଯୋଉ କରୁଛନ୍ତି, ଆଙ୍କରିଂ କାମଟା ଯୋଉ କରୁଛନ୍ତି, ଯୋଉ ଆର୍ଟିଷ୍ଟ ମାନେ ଆସିଥାନ୍ତି, ସେ ସିଙ୍ଗର ହୁଅନ୍ତୁ କି ଡ୍ୟାନ୍ସର ହୁଅନ୍ତୁ, ତାଙ୍କଠାରୁ ଅଧିକା ପାରିଶ୍ରମିକ ଆପଣମାନଙ୍କୁ ମିଳେ। Is it fact?
Fact ଆପଣ କହିପାରିବେ, କାହିଁକି ସେଟା ହେଉଛି, ଫେସ୍ କରୁଛନ୍ତି ବି ସେ ଜିନିଷଟା।
ହୁଁ ହୁଁ
ଦେଖନ୍ତୁ, ତାଙ୍କର ଯେତିକି ହାର୍ଡୱାର୍କ ତ ଥାଏ ଥାଏ, ତା ପ୍ଲସ୍ ଆଙ୍କରକୁ ବାନ୍ଧିକି ରଖିବାକୁ ପଡ଼େ।
ହୁଁ ହୁଁ
ସେ ଯେତେ ଯାଇ ମଞ୍ଚ ଉପରକୁ ଆସୁଛନ୍ତି, ସେତିକି ଯାଇ ଯେଉଁ ଅଡ଼ିଏନ୍ସଙ୍କର ଯେଉଁ ମାନେ ଆପଣ ଦେଖିବେ, ଆପଣଙ୍କର ବି ଗୋଟେ ଫେଭରେଟ୍ ଆକ୍ଟର ଥିବେ, ମୋର ବି ଗୋଟେ ଫେଭରେଟ୍ ଆକ୍ଟର ଥିବେ, କିମ୍ବା ଯାହା ବି ଆର୍ଟିଷ୍ଟ ଥିବେ।
ହୁଁ ହୁଁ
ତ ସେମାନେ ଯେତେବେଳେ ଷ୍ଟେଜକୁ ଆସିବେ, ଆପଣ ଦେଖିବେ ଆପଣଙ୍କ କ୍ରେଜ୍ ବଢ଼ିଯାଏ।
ହୁଁ।
ସେମିତି ଜଣଙ୍କର ନାହିଁ, ଦି ଜଣଙ୍କର ନାହିଁ, mass people, thousands of people ଗୋଟେ ଇଭେଣ୍ଟରେ, ଗୋଟେ କନସର୍ଟରେ ଥାଉଛନ୍ତି। ତ ସେମାନଙ୍କୁ ଆମେ ବାନ୍ଧି ରଖିବାର, ଯେତେ ଯାଏଁ ତାଙ୍କର ଫେଭରେଟ୍ ଆର୍ଟିଷ୍ଟ ମଞ୍ଚ ଉପରେ ଆସୁଛନ୍ତି।
ସେ କଳାଟା ମଧ୍ୟ ଜାଣିବାକୁ ପଡ଼ିବ, ବିଶେଷ କରି ଯେତେବେଳେ କି ଆର୍ଟିଷ୍ଟ କୌଣସି କାରଣ ଯୋଗୁଁ ନିଜକୁ ପ୍ରସ୍ତୁତ କରିକି ଆସିନଥିବେ, ସେଇ ଯୋଉ ଗ୍ୟାପ୍ ଟାଇମଟା ଥିବ, ସେଇ ଯୋଉ ଫିଲର ବୋଲି ଯୋଉଟାକୁ ଆମେ କହୁ, ସେଇଟାରେ ନିଜର କଳାଟା ଟିକେ ଦେଖେଇବାକୁ ପଡ଼ିବ, ଯାହାଫଳରେ କି ଦର୍ଶକମାନେ କହିବେ, ନାଇଁ ଚାଲ, ଏଇଟା ତ ବହୁତ ବଢ଼ିଆ ଏନ୍ଜୟ ଲାଗୁଛି, ଏଇଟା ଟିକେ ଦେଖିବା, ଆର୍ଟିଷ୍ଟ ଆଉ ଟିକେ ଡେରିରେ ଆସିଲେ ବି ଚଳିବ।
ଆସିନଥିବେ, କିଛି ନା କିଛି କରିକି ଲାଗୁଛି,
ତ ଏଇ ପ୍ରକାର ମଧ୍ୟ ଅନେକ ସ୍ଥାନରେ ହେଇଥିବ, ଆପଣଙ୍କ କ୍ଷେତ୍ରରେ ମଧ୍ୟ ହେଇଥିବ, ନାଇଁ କି?
ଚଳିବ। ହଉଛି, ଆଜ୍ଞା।
ଓକେ, ତ ବହୁତ ଲମ୍ବା ଅନୁଭୂତି ଆପଣ ସାଉଁଟିଛନ୍ତି, ଆଉ ଏହା ସହିତ ଯେମିତି ମୁଁ କହିଲି ପକେଟ ମଧ୍ୟ ଭଲ ଗରମ ମଧ୍ୟ କରିଛନ୍ତି। ତ ଆଗକୁ ଆପଣଙ୍କର କ'ଣ ରହିଛି ସ୍ୱପ୍ନ, ଯୋଉଟାକି ଆପଣ ସାକାର କରିବା ପାଇଁ ଅହରହ ଉଦ୍ୟମ ମଧ୍ୟ କରୁଛନ୍ତି?
ଆଗକୁ ମୁଁ ଯେମିତି ଆପଣଙ୍କୁ କହିଲି, ଏଜ୍ I shed before, ମୁଁ ଏଇଟା ପ୍ୟାସନ୍ରୁ ଷ୍ଟାର୍ଟ କରିଥିଲି।
ହୁଁ
ତ ବାଇ ସାଇଡ୍ ମୁଁ ଏଜୁକେସନ୍ ବି ମୋର କଣ୍ଟିନ୍ୟୁ ରଖିଛି।
ହୁଁ ହୁଁ
ମୋର ବହୁତ ୟଙ୍ଗ ଏଜ୍ରେ ମୁଁ ଷ୍ଟାର୍ଟ କଲି ହୋଷ୍ଟିଂ କରିବା। ଲାଇକ୍ ମୋର ଜଷ୍ଟ 10th board ସରିଥିଲା, 10th board ସରିଛି, 11thରେ ମୁଁ ଯେତେବେଳେ କଲେଜକୁ ଗଲି, 11thରେ ମୁଁ ଷ୍ଟାର୍ଟ କଲି ମୋର ଆଙ୍କରିଂ କ୍ୟାରିୟର।
ହୁଁ ହୁଁ
ସେଟା ଚାଲିଲା ମୋର, ଚାଲିଲା ତ ଚାଲିଲା। ବଟ୍ ସେ ମଝିରେ ଏମିତି ମାନେ ବହୁତ ଲୋକ ଯେଉଁ ସୋସାଇଟି, ଆପଣ ଆଗରୁ ଯେଉଁ କ୍ରିଟିସିଜମ୍ କଥା କହୁଥିଲେ, ମୋତେ ସେଇ ଟାଇମ୍ରେ କ୍ରିଟିସାଇଜ୍ କ'ଣ କରିଥିଲେ କି ଇଏ ତ ଏବେ ଆଙ୍କରିଂ କରିବ, ଆର ପଢ଼ାପଢ଼ି ଷ୍ଟଡିଜଟା କେମିତି କ'ଣ କଣ୍ଟିନ୍ୟୁ ରହିବ, ଏକାଡେମିକ୍ ଯେଉଁ ଷ୍ଟଡିଜ୍ ରୁହେ ସେଟା କେମିତି କଣ୍ଟିନ୍ୟୁ ରହିବ। ତ ମୁଁ ସେ ଜାଗାରେ ବିଲକୁଲ ବି ଗିଭ୍ ଅପ୍ କରିନଥିଲି। ମୋ ଯେମିତି ଚାଲିବା କଥା ଏପଟ
ସେଇଟା ସେ ସ୍ଥାନରେ, ଏଇଟା ଏଇ ସ୍ଥାନରେ, ଦିଟା ବାଲାନ୍ସ କରିକି
ବାଇ ବାଲାନ୍ସିଂ ଲାଇଫ ପୁରା ବାଲାନ୍ସ କରିକି କେମିତି କ'ଣ କରିକି ବାଲାନ୍ସିଂରେ ମୁଁ ପରଫେକ୍ଟ ଥିଲି। ତ ସେଇ ଜିନିଷଟା ଚାଲିଛି ଏବେ ଯାଇ। ମୋର ଗ୍ରାଜୁଏସନ୍ ସରିଲା, ଏବେ ମାଷ୍ଟର୍ସ ଚାଲିଛି। ମାଷ୍ଟର୍ସ ପରେ ମୋର ନେଟ୍ ଯେଉଁ ଅଛି, ନେଟ୍ ଏକ୍ଜାମିନେସନ୍ କ୍ରାକ୍ କରିକି ମୋର ଯେଉଁ ଗୋଲ୍ ରହିଛି, ମୁଁ ବିଶ୍ୱାସ କରେ କି ଯେଉଁ ଡ୍ରିମ୍ସ ପଚାରନ୍ତି, ଡ୍ରିମ୍ସ ରଖିବା କଥା ନୁହଁ। କାହିଁକି ଡ୍ରିମ୍ସ
ବାଟରେ ଯାଉ ଯାଉ ଯୋଉଟା ମିଳିଲା।
Exactly, no, not that, ମତଲବ ସେମିତି ନାହିଁ, ବଟ୍ ଡ୍ରିମ୍ସଟା ଦେଖନ୍ତୁ ଆଜ୍ଞା, ଡ୍ରିମ୍ସ ଆପଣ ରଖିବେ, ସେଟା ସତ ହୁଏନି। ଡ୍ରିମ୍ସଟା ଗୋଟେ କ'ଣ ଆମର ଆଜି ଏଇଟା ଆମକୁ ଆଜି ଗାଡ଼ିଟି ଗୋଟେ ନେବାର ଅଛି, ଆମକୁ ଘରଟି ଗୋଟେ ବନେଇବାର ଅଛି, ଆମକୁ ଏଇଠି ଗୋଟେ
ଲକ୍ଷ୍ୟସ୍ଥଳ ଗୋଟେ ଆପଣ ଯଦି ନିର୍ଦ୍ଧାରିତ କରିବେ, ତାହେଲେ ସିନା ଆପଣ ସେଇ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରିବେ।
ସେଟା goals ରଖିବା।
ସେଟା ଆପଣଙ୍କ ଭାଷାରେ ଡ୍ରିମ୍ କହିପାରନ୍ତି, ଆପଣଙ୍କ ଭାଷାରେ ଗୋଲ ମଧ୍ୟ କହିପାରନ୍ତି। କିନ୍ତୁ ନିଶ୍ଚିତ ରୂପେ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କୁ ambition ଗୋଟେ ତ ସେମିତି ଆମେ ଜାଣିବା ପାଇଁ ଚାହିଁବୁ କି, ଜାଣିପାରିବୁ କି ସାକ୍ଷୀଙ୍କର କ'ଣ ରହିଛି ଆଗକୁ ambition?
ଗୋଟେ ambition ରଖିବା କଥା। Ambition ତ ମୁଁ ଯେମିତି କହିଲି, ଗୋଲ୍ସ ରହିଛି। ମୋର ଗୋଟେ ଗୋଲ୍ ଅଛି। ମୁଁ ଏଇଟାକୁ ତ ଏଇଟା ପ୍ୟାସନରେ ଚାଲିଛି, ପ୍ରଫେସନାଲ ଚାଲିଛି, ବଟ୍ ମୁଁ ଆଗକୁ ଯାଇକି ଲେକ୍ଚରସିପ୍ କରିବି। ଯେମିତିକି ମୁଁ ଆପଣଙ୍କୁ କହିଲି, ମୋର ଏବେ ମାଷ୍ଟର୍ସ ଚାଲିଛି ଇନ୍ ଇଂଲିଶ ଲିଟରେଚର। ସୋ ଆଗକୁ ଯାଇକି ମୁଁ ପିଏଚଡ଼ିରେ, ନେକ୍ସଟ ଫେଜ୍ରେ ପିଏଚଡ଼ି ଜଏନ୍ କରିକି ଲେକ୍ଚରସିପ୍ଟା କରିବି। ତ ଏଇଟା ଯେମିତି ଚାଲିବ, ଏଇ ଭଲ ପାଇବା ଯେଉଁ ମିଳିଛି, ଏଇଟା ଚାଲିଛି ଚାଲିଛି, ସେଇଟା ବି ଆଜ୍ ଏ ଆମ୍ବିସନ୍।
ମାନେ ବହୁତ ବଢିଆ କଥା କହିଲେ ଯେ ଆପଣଙ୍କର ଲକ୍ଷ୍ୟ ରହିଛି ଯୋଉ ଯେମିତି ଅଧ୍ୟାପନା କରିବେ ଆଉ ଅନେକ ଭଲ ମଣିଷ ମଧ୍ୟ ତିଆରି କରିବେ, ସେଇ ସୁଯୋଗ ମଧ୍ୟ ଆପଣଙ୍କୁ ମିଳୁ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମଧ୍ୟ ଆମେ ତାହା ହିଁ କାମନା କରିବା। ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ଆପଣଙ୍କ ସାଥୀ ପ୍ରକାଶ ପଟ୍ଟନାୟକ ବିଦାୟ ଦିଅନ୍ତୁ। ପୁଣି ଥରେ ଆଉ ଏକ ପ୍ରସଙ୍ଗ ନେଇ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ନମସ୍କାର।